ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ, ତୁମର +2 ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ଭଲ ଭାବରେ କରୁଥିବ। ଆଜି ଆମେ ପଢ଼ିବା ପ୍ରଶାସନିକ ସମ୍ପର୍କ, executive relation between state and centre। ତ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ ଯେ ମୁଁ ତୁମର +2 second year political science bureau ବୁକ୍ସର ପ୍ରଥମ ଚାପ୍ଟର ଭାରତରେ ଗଣତନ୍ତ୍ର ଓ ରାଜନୈତିକ ଦଳ, ଏ ଦୁଇଟା ଚାପ୍ଟରକୁ ମୁଁ ଫିନିଶ୍ କରିଛି। ଏବେ ବର୍ତ୍ତମାନ ଥାର୍ଡ଼ ଚାପ୍ଟର ଚାଲିଅଛି। ଏଇଟା ପିଲାମାନେ କି ଭାରତୀୟ ସଂଘୀୟ ବ୍ୟବସ୍ଥା, ଏ ତୃତୀୟ ଅଧ୍ୟାୟ। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ମଧ୍ୟ ପିଲାମାନେ, ଭାରତରେ ସଂଘୀୟ ବ୍ୟବସ୍ଥା କ'ଣ, ଏସବୁ ବିଷୟ ଗୁଡ଼ିକୁ ମୁଁ ମୋର ପଢ଼େଇଛି ପ୍ରିଭିୟସ୍ ଭିଡ଼ିଓରେ। ଭାରତୀୟ ସମ୍ବିଧାନର ସଂଘୀୟ ଉପାଦାନ ଗୁଡ଼ିକ କ'ଣ, ଟୋଟାଲ 14ଟି ପଏଣ୍ଟ ଅଛି ପିଲାମାନେ, 14 ପଏଣ୍ଟ ଅଛି, ତାହାକୁ ମୁଁ ଭଲ ଭାବରେ ପଢ଼େଇଛି। ନେକ୍ସଟ ପିଲାମାନେ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକ ସମ୍ପର୍କ, ଲେଜିସ୍ଲେଟିଭ୍ ରିଲେସନ୍ ବିଟୱିନ୍ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, legislative relation between centre and state, ତାହାକୁ ମଧ୍ୟ ମୁଁ ଭଲ ଭାବରେ ବୁଝେଇଛି। ଆଜି ପିଲାମାନେ, ଆମେ ଏକ୍ଜିକ୍ୟୁଟିଭ୍ ରିଲେସନ୍ ଦେଖିବା ବା ପ୍ରଶାସନିକ ସମ୍ପର୍କ ଦେଖିବା ପିଲାମାନେ। ତ ପିଲାମାନେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ତାର ମୁଖ୍ୟତଃ ତିନୋଟି ବଡ଼ି ଅଛି: ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ। ପିଲାମାନେ, ଲେଜିସ୍ଲେଟିଭ୍ ଯେଉଁ କ'ଣ କରନ୍ତି? ନିୟମ ତିଆରି କରନ୍ତି, ତାକୁ ଆମେ ଲେଜିସ୍ଲେଟିଭ୍ କହିବା ପିଲାମାନେ, ବା ବ୍ୟବସ୍ଥାପିକା ସଂସ୍ଥା ବୋଲିକି କହିବା। ଆଉ ଗୋଟେ ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ କହିଲେ କ'ଣ ପିଲାମାନେ? ଯେଉଁମାନେ କି ପ୍ରଶାସନିକ ସମ୍ପର୍କକୁ ଆମେ ଏକ୍ଜିକ୍ୟୁଟିଭ୍, ଯେଉଁମାନେ ନିୟମକୁ ଲାଗୁ କରିଥାନ୍ତି, ଯେଉଁମାନେ ମାନେ ଆମ ଗ୍ରାଉଣ୍ଡରେ ନିୟମ ଯେଉଁ ବନାନ୍ତି, ତାଙ୍କୁ ଲେଜିସ୍ଲେଟିଭ୍ କୁହାଯିବ। ନିୟମକୁ ଲାଗୁ କରାନ୍ତି, ତାକୁ ଏକ୍ଜିକ୍ୟୁଟିଭ୍ କହିବା। ଆଉ ଯଦି କୌଣସି ଡିସ୍ପ୍ୟୁଟ୍ ହେଲା, ତାହାକୁ ସଂଶୋଧନ କରିବା ବା ସମାଧାନ କରିବା ପାଇଁ ଆମର ଜୁଡ଼ିସିଆରୀ ସିଷ୍ଟମ୍ ଅଛି। ସୁପ୍ରିମକୋର୍ଟ, ହାଇକୋର୍ଟ ଯେଉଁ ଅଛି, ତାହାକୁ ଆମେ ଆମର ଜୁଡ଼ିସିଆରୀ ସିଷ୍ଟମ୍ ବୋଲିକି କହିବା। ତ ଗଭର୍ଣ୍ଣମେଣ୍ଟର ତିନୋଟି ମାନେ ଯେଉଁ ପାର୍ଟ ଯାହା ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ। ଆଜି ଆମେ ଦେଖିବା ପିଲାମାନେ, ପ୍ରଶାସନିକ ସମ୍ପର୍କ କେମିତି ଅଛି, କାହା କାହା ମଧ୍ୟରେ, ରାଜ୍ୟ ଓ କେନ୍ଦ୍ର ମଧ୍ୟରେ। ପ୍ରଶାସନିକ ସମ୍ପର୍କ କ୍ଷେତ୍ରରେ ମଧ୍ୟ ସମ୍ବିଧାନ କେନ୍ଦ୍ରକୁ ସ୍ୱତନ୍ତ୍ର ପ୍ରାଧାନ୍ୟ ଦେଇଛି ପିଲାମାନେ। ଆମେ ଦେଖିଲେ ପିଲାମାନେ କି ଲେଜିସ୍ଲେଟିଭ୍ ରିଲେସନରେ ବି ଆମର କ'ଣ ଅଛି କି କେନ୍ଦ୍ରକୁ ବହୁତ ଗୁଡ଼ିଏ କ୍ଷମତା ଦିଆଯାଇଛି, ଅଧିକାର ଦିଆଯାଇଛି। ପ୍ରଶାସନିକ କ୍ଷେତ୍ରରେ ମଧ୍ୟ କେନ୍ଦ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବା ଅଧିକ କ୍ଷମତା ଦିଆଯାଇଛି। କାହା ମାଧ୍ୟମରେ? ଆମର ସମ୍ବିଧାନ ମାଧ୍ୟମରେ। ପିଲାମାନେ, ପ୍ରତ୍ୟେକ ରାଜ୍ୟର ନିଜର ସରକାର ଓ ପ୍ରଶାସନ ରହିଛି ଏବଂ ରାଜ୍ୟଗୁଡ଼ିକ ରାଜ୍ୟ ତାଲିକାଭୁକ୍ତ ବିଷୟବସ୍ତୁକୁ ନେଇ ନିଜ ନିଜର ଆଇନ ପ୍ରଣୟନ କରିଥାନ୍ତି ପିଲାମାନେ। ତାପରେ କ'ଣ ଅଛି ଦେଖିବା କି ନିଃସନ୍ଦେହରେ ଏହା କୁହାଯାଇପାରିବ ଯେ କେନ୍ଦ୍ର ପ୍ରଶାସନିକ କ୍ଷେତ୍ରରେ କେନ୍ଦ୍ର ତାଲିକା ଓ ଅବଶିଷ୍ଟ ବିଷୟବସ୍ତୁ ଉପରେ ନିଜର କ୍ଷମତା ଜାହିର କରିବା ସଙ୍ଗେ ସଙ୍ଗେ ଯୁଗ୍ମ ତାଲିକାରେ ବିଷୟବସ୍ତୁ ଗୁଡ଼ିକରେ ମଧ୍ୟ ରାଜ୍ୟଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ ପିଲାମାନେ। କେନ୍ଦ୍ର ସରକାର ପିଲାମାନେ, କେନ୍ଦ୍ର ତାଲିକାର ତ ନିୟମ କରିଥାଏ ପିଲାମାନେ। ଯେଉଁ ବିଷୟବସ୍ତୁ ଗୁଡ଼ିକୁ କେନ୍ଦ୍ର ତାଲିକାରେ ଅଛି, ତାହାକୁ କେନ୍ଦ୍ର ସରକାର ନିୟମ କରିଥାଏ। ତା ସଙ୍ଗେ ସଙ୍ଗେ ଯେଉଁ ଆମର ଯୁଗ୍ମ ତାଲିକା ଅଛି, ତାହାର ସେଇ ବିଷୟବସ୍ତୁକୁ ମଧ୍ୟ କେନ୍ଦ୍ର ସରକାର ନିୟମ କରିପାରିବେ। ଏହା କେଉଁଠୁ ଅଛି? ଆମର ସମ୍ବିଧାନରେ ଲେଖା ହୋଇଛି ପିଲାମାନେ। କେନ୍ଦ୍ର ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆମ ସମ୍ବିଧାନର ଭାଗ କେବେ କେଉଁଠି 11ର ଦ୍ୱିତୀୟ ପରିଚ୍ଛେଦରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ କରାଯାଇଛି ପିଲାମାନେ। ଏଇଟା ସର୍ଟ କୋଶ୍ଚିନ୍ ଗୁଡ଼ାକ ଆସିଛି ପିଲାମାନେ। ଦେଖ, ମୁଁ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଷ୍ଟାର ମାର୍କ କରିଛି ପିଲାମାନେ, ହେଲା। ଷ୍ଟାର ମାର୍କ ମାଧ୍ୟମରେ ମୁଁ ଭଲ ଭାବରେ ବୁଝେଇଛି, ଷ୍ଟାର ମାର୍କ ଦେଇକି ଭଲ ଭାବରେ ମୁଁ ବୁଝେଇଛି ପିଲାମାନେ। ତ ଆମେ ଏଇଟା କ'ଣ ପଢ଼ୁଛୁ? ପ୍ରଶାସନିକ ସମ୍ପର୍କ। ତ ଫାର୍ଷ୍ଟ ପଏଣ୍ଟ କାଣା? ରାଜ୍ୟପାଳଙ୍କ ନିଯୁକ୍ତି। ରାଜ୍ୟପାଳଙ୍କର କେମିତି ନିଯୁକ୍ତି ହୋଇଥାଏ ପିଲାମାନେ? ରାଜ୍ୟର ମୁଖ୍ୟ ରାଜ୍ୟପାଳ, ଯିଏକି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ସର୍ଟ କୋଶ୍ଚିନ୍ରେ ଆସିବ ପିଲାମାନେ, ରାଜ୍ୟପାଳ କାହାଙ୍କ ମାନେ କିଏ ସେମାନଙ୍କୁ ନିଯୁକ୍ତି କରିଥାଏ? ତ ଆନ୍ସର୍ ହେବ ରାଷ୍ଟ୍ରପତି।
ଯଦି ରାଜ୍ୟପାଳ ନିଯୁକ୍ତି ସମୟରେ ରାଷ୍ଟ୍ରପତି ସେହି ରାଜ୍ୟର ମୁଖ୍ୟମନ୍ତ୍ରୀକୁ ପରାମର୍ଶ ନେବାର ବ୍ୟବସ୍ଥା ରହିଛି, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ପିଲାମାନେ, ରାଜ୍ୟପାଳକୁ ନିଯୁକ୍ତି କରିବା ପୂର୍ବରୁ ରାଷ୍ଟ୍ରପତି କାହାର ପରାମର୍ଶ ନେବେ? ମୁଖ୍ୟମନ୍ତ୍ରୀଙ୍କର, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟରଙ୍କ ପରାମର୍ଶ ନେବେ। ତାହା ବାଧ୍ୟତାମୂଳକ ନୁହେଁ। ଯଦି ରାଷ୍ଟ୍ରପତିର ଇଚ୍ଛା ହେଲେ ପଚାରିବେ, ନହେଲେ ନାହିଁ। ତ ପିଲାମାନେ, ରାଜ୍ୟପାଳକୁ ଆମେ କ'ଣ ବୋଲି କହିଥାଉ? କେନ୍ଦ୍ରର ପ୍ରତିନିଧି ବୋଲି ମଧ୍ୟ କହିଥାଉ ପିଲାମାନେ। ସେକେଣ୍ଡରେ ରାଜ୍ୟମାନଙ୍କର ଅନୁଗତ୍ୟ ଓ କେନ୍ଦ୍ରର ନିୟନ୍ତ୍ରଣ। ଆଉ ଏଇଟା କେଉଁ ଆର୍ଟିକଲରେ ଲେଖାଯାଇଛି? ଧାରାରେ 256। 256 ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ଆଇନର ସହମତିରେ ପରିଚାଳିତ ହେବା ଦରକାର। ପିଲାମାନେ, 256 ଯେଉଁ ଆମର ଷ୍ଟେଟ୍ ଏମର୍ଜେନ୍ସି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତିରେ ସେଇ ଧାରା ଲଗାଯାଏ, ଇମ୍ପୋଜ କରାଯାଏ। କାହା ଉପରେ? ଷ୍ଟେଟ୍ ଉପରେ। 256 ଆର୍ଟିକିଲ। ତ 256 ଆର୍ଟିକିଲ ହେଲେ ଯେଉଁ ଆମର ରାଜ୍ୟ ତାଲିକାରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ଅଛି, ତାହା କାହା ଅଧୀନରେ ଆସିବ? କେନ୍ଦ୍ର ସରକାରଙ୍କ ଅଧୀନରେ ଆସିବ ପିଲାମାନେ। ତାପରେ 257 ଧାରା କ'ଣ କହୁଛି ପିଲାମାନେ? କି 257 ଅନୁଯାୟୀ କୌଣସି ରାଜ୍ୟର ପ୍ରଶାସନିକ କ୍ଷମତା କେନ୍ଦ୍ର ପ୍ରଶାସନିକ କ୍ଷମତା ବିରୁଦ୍ଧରେ ବିରୁଦ୍ଧାଚରଣ କରିପାରିବ ନାହିଁ, କି କୌଣସି କେନ୍ଦ୍ରର ଯେଉଁ ରାଜ୍ୟର କେନ୍ଦ୍ରର ଯେଉଁ ନିୟମ ଅଛି, ତାହାକୁ କୌଣସି କେନ୍ଦ୍ର ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନେ କେନ୍ଦ୍ର ସରକାରର ନିୟମକୁ ଉଲ୍ଲଂଘନ କରିପାରିବେ ନାହିଁ। ଏଇଟା କେଉଁ ଧାରାରେ ଲେଖାଯାଇଛି? 257 ଧାରାରେ। ଏଇଟା ଗୁଡ଼ାକ ପିଲାମାନେ ଦେଖ, ମୁଁ ବାର ବାର କହୁଛି, ଷ୍ଟାର ମାର୍କ ଦେଇକି ସର୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସ୍ କରୁଛି ପିଲାମାନେ। ଏଇ ସର୍ଟ କୋଶ୍ଚିନ୍ ଗୁଡ଼ାକ ହିଁ ତୁମକୁ 95, 90% ପାଇବାରେ ତୁମକୁ ହେଲ୍ପ କରିବ ପିଲାମାନେ, ତୁମକୁ ଟପର କରିବ ପିଲାମାନେ। କାହିଁକି? ସର୍ଟ କୋଶ୍ଚିନ୍ରେ ମାର୍କ କଟେନି ପିଲାମାନେ। ଲଙ୍ଗ କୋଶ୍ଚିନ୍କୁ ଯେତେ ଭଲରେ ଲେଖିଥିଲେ ବି ମାର୍କ କଟିବ। ତ ଆମେ ଦେଖିବା ଏବେ କେନ୍ଦ୍ରକୁ ରାଜ୍ୟମାନଙ୍କର କ୍ଷମତା ଅର୍ପଣ। କେନ୍ଦ୍ରକୁ ରାଜ୍ୟମାନଙ୍କ କ୍ଷମତା କିପରି ଅର୍ପଣ କରେ? ରାଜ୍ୟ ସରକାରଙ୍କ ସହ ସହମତି କ୍ରମେ ରାଷ୍ଟ୍ରପତିକୁ ରାଜ୍ୟର ପ୍ରଶାସନିକ କ୍ଷମତା ସର୍ତ୍ତ କିମ୍ବା ବିନା ସର୍ତ୍ତରେ କେନ୍ଦ୍ରକୁ ହସ୍ତାନ୍ତର କରିଥାନ୍ତି ପିଲାମାନେ। ଯଦି ଆମର ରାଜ୍ୟର ଏମର୍ଜେନ୍ସି ପଡ଼ିଲା, ଜରୁରୀକାଳୀନ ପରିସ୍ଥିତି ହେଲା, ତାହେଲେ କ'ଣ କରନ୍ତି? ରାଜ୍ୟ ସରକାରଙ୍କ ସହମତି କ୍ରମେ ରାଷ୍ଟ୍ରପତି ରାଜ୍ୟର ପ୍ରଶାସନିକ କ୍ଷମତା କାହାକୁ ହସ୍ତାନ୍ତର କରିଥାନ୍ତି? କେନ୍ଦ୍ରକୁ ପିଲାମାନେ। ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଅଛି, ଆର୍ଟିକିଲ 262। ଏଇଟା ପିଲାମାନେ ସର୍ଟ କୋଶ୍ଚିନ୍ ଆସିବ। ଅନ୍ତରାଜ୍ୟ ନଦୀ ଜଳ ବିବାଦ ହେଲେ ଧାରା 262 ଅନୁଯାୟୀ କେନ୍ଦ୍ର ସରକାର ଅନ୍ତରାଜ୍ୟ ନଦୀ ଜଳ ବ୍ୟବହାର ଓ ବଣ୍ଟନ ବିବାଦକୁ ମୀମାଂସା କରିଥାନ୍ତି, ମାନେ ସଲ୍ଭ କରିଥାନ୍ତି ପ୍ରୋବ୍ଲେମକୁ। କିଏ? କେନ୍ଦ୍ର ସରକାର। ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା। ପିଲାମାନେ, ରାଜ୍ୟରେ ଥିବା କେନ୍ଦ୍ରୀୟ, ଯଦି ଗୋଟିଏ ରାଜ୍ୟରେ କେନ୍ଦ୍ରର ସମ୍ପତ୍ତି ଥିବ, ତାହାକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ପିଲାମାନେ, ଆମର କେନ୍ଦ୍ରର କୌଣସି ଜାଗା ଅଛି କି ନା ଆମର ଭାରତ ବୋଲି? ଆମର ଭାରତ ଗୋଟିଏ ରାଜ୍ୟମାନଙ୍କୁ ମିଶି ଆମ ଭାରତ ହୋଇଛି। ଭାରତ ବୋଲି କୌଣସି ଜାଗା ନାହିଁ। ଆମର ରାଜ୍ୟମାନଙ୍କର ସମଷ୍ଟିକୁ ଆମେ ଭାରତ କହିଥାଉ, ବା କେନ୍ଦ୍ରଶାସିତ ଅଞ୍ଚଳ ଓ ରାଜ୍ୟମାନଙ୍କର ସମଷ୍ଟିକୁ ଆମେ ଭାରତ ବୋଲି କହିଥାଉ। ତ କେନ୍ଦ୍ର ସରକାରଙ୍କର ଯେଉଁ ସମ୍ପତ୍ତି ଅଛି ରାଜ୍ୟମାନଙ୍କରେ, ତାହାକୁ ସୁରକ୍ଷିତ କରିବାର ଦାୟିତ୍ୱ ରାଜ୍ୟ ସରକାର ଅଛି ବୋଲି। ରାଜ୍ୟରେ ଥିବା କେନ୍ଦ୍ରୀୟ ସମ୍ପତ୍ତିର ସୁରକ୍ଷା କରିବା ପ୍ରତ୍ୟେକ ରାଜ୍ୟ ସରକାରଙ୍କର ଦାୟିତ୍ୱ। ସର୍ବଭାରତୀୟ ସେବା। ହଁ ପିଲାମାନେ, କ'ଣ 7.6 ନମ୍ବର ପଏଣ୍ଟ, ସର୍ବଭାରତୀୟ ସେବା। ସର୍ବଭାରତୀୟ ସେବା କହିଲେ କ'ଣ କହିବା ପିଲାମାନେ? ଯେଉଁ ଆମର ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ IAS ହେଇଗଲା, ଇଣ୍ଡିଆନ୍ ପୋଲିସ ସର୍ଭିସ୍ IPS ହେଇଗଲା, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ହେଲା, ଅଲ୍ ଇଣ୍ଡିଆ ମାନେ ସେମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତି ହୋଇ ସେମାନେ ପ୍ରତ୍ୟେକ ରାଜ୍ୟରେ ତାଙ୍କର ସେବା ଦାନ କରିଥାନ୍ତି। ତାକୁ ଆମେ ସର୍ବଭାରତୀୟ ସେବା ବୋଲିକି କହିଥାଉ, ଯେଉଁଟା IAS, IPS ଓ IFSକୁ କହିଥାଉ ପିଲାମାନେ। ସର୍ବଭାରତୀୟ ବୃତ୍ତି ସୃଷ୍ଟି ଓ ଉଚ୍ଛେଦ। ଧାରା 312 ଅନୁଯାୟୀ ସର୍ବଭାରତୀୟ ବୃତ୍ତି ନୂତନ ଭାବେ ସୃଷ୍ଟି କରିବା କିମ୍ବା ଉଚ୍ଛେଦ କରିବା କ୍ଷମତା ରାଜ୍ୟସଭାକୁ ନ୍ୟସ୍ତ କରାଯାଇଛି। ରାଜ୍ୟସଭା ଏହାର 2/3 ସଭ୍ୟମାନଙ୍କ ସହମତି ଅନୁଯାୟୀ ଏ ଦିଗରେ କାର୍ଯ୍ୟ ଗ୍ରହଣ କରିପାରେ। ପିଲାମାନେ ଦେଖ ପିଲାମାନେ, ଆମ ପାର୍ଲିଆମେଣ୍ଟରେ ଲୋକସଭା ଅଛି, ରାଜ୍ୟସଭା ଅଛି। ରାଜ୍ୟସଭାରେ ସମସ୍ତ ରାଜ୍ୟର ପ୍ରତିନିଧିମାନେ ଯାଇକି ସାରେ ନେତୃତ୍ୱ ନିଅନ୍ତି ଓ ନିଜ ରାଜ୍ୟର, ନିଜ ଅଞ୍ଚଳର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛନ୍ତି ସେଇଠି ସ୍ଥାପନ କରନ୍ତି ଓ ଡିସ୍କସନ୍ କରନ୍ତି। ରାଜ୍ୟ ଜରୁରୀକାଳୀନ ପରିସ୍ଥିତି। ରାଜ୍ୟ ଜରୁରୀ ପରିସ୍ଥିତି ଆର୍ଟିକିଲ କେତେ ପିଲାମାନେ? 356। ଏଇଟା ସିଓର ସର୍ଟ କୋଶ୍ଚିନ୍ ଆସିବ ଏଇ ପିଲାମାନେ, ସର୍ଟ କୋଶ୍ଚିନ୍ ଆସିବ କି ରାଜ୍ୟ ଜରୁରୀକାଳୀନ ପରିସ୍ଥିତି କେଉଁ ଧାରାରେ ଲେଖାଯାଇଛି? ଧାରା 356 ଅନୁଯାୟୀ ରାଷ୍ଟ୍ରପତି ନିଜେ କିମ୍ବା କୌଣସି ରାଜ୍ୟର ରାଜ୍ୟପାଳ ସୂଚନା କ୍ରମେ ସେହି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରନ୍ତି। କେନ୍ଦ୍ର ଦ୍ୱାରା ରାଜ୍ୟମାନଙ୍କର ସୁରକ୍ଷା କିପରି ଦିଆଯାଏ ପିଲାମାନେ ଦେଖିବା। ଏଇଟା କେଉଁ ଆର୍ଟିକିଲରେ ଲେଖାଯାଇଛି, କେଉଁ ଧାରାରେ ଲେଖାଯାଇଛି? ଧାରା 355 ଅନୁଯାୟୀ ପ୍ରତ୍ୟେକ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣ, ଅନ୍ତ ବିଶୃଙ୍ଖଳାର ସୁରକ୍ଷା ଦେବା ଓ ତତ୍ସଙ୍ଗେ ସଙ୍ଗେ ରାଜ୍ୟଗୁଡ଼ିକୁ ସାମ୍ବିଧାନିକ ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରିବାକୁ ସୁଯୋଗ ଦେବା କେନ୍ଦ୍ର ସରକାରଙ୍କର ପ୍ରାଧାନ୍ୟ କର୍ତ୍ତବ୍ୟ ବା ଦାୟିତ୍ୱ। ଦେଖ ପିଲାମାନେ, ଯଦି କୌଣସି ରାଜ୍ୟକୁ, ଏବେ ଆମର ହେଇଗଲା ଜାମ୍ମୁ କାଶ୍ମୀର ହେଇଗଲା, କିମ୍ବା ଆମ ଓଡ଼ିଶାକୁ କେଉଁ ଦେଶ ଆସିକି ଆଟାକ୍ କରିବ, ଚାଇନା ଆସିକି ଆଟାକ୍ କରିବ, USA ଆସିକି ଆଟାକ୍ କରିବ, ତାହେଲେ ଆମର ରାଜ୍ୟଗୁଡ଼ିକୁ ସୁରକ୍ଷା ଦେବାର ଦାୟିତ୍ୱ କାହାର? କେନ୍ଦ୍ରର। ତା ସଙ୍ଗେ ସଙ୍ଗେ ଯଦି ଆମର ଇଣ୍ଟରନାଲ୍ ଡିସ୍ପ୍ୟୁଟ୍ ହେବ, ରାଜ୍ୟ ମଧ୍ୟରେ ଯଦି ଆମର ଗୃହଯୁଦ୍ଧ ହେବ, ରାଜ୍ୟ ଭିତରେ କୌଣସି ପ୍ରକାରର ଦଙ୍ଗା ହେବ, ବିଶୃଙ୍ଖଳା ସୃଷ୍ଟି ହେବ, ତାହାକୁ ମଧ୍ୟ ଆମର କେନ୍ଦ୍ର ସରକାର କ'ଣ କରିବ? ସୁରକ୍ଷା ଦେବ ପିଲାମାନେ। ଓକେ, ତ ନେକ୍ସଟ 10 ନମ୍ବର ପଏଣ୍ଟ କ'ଣ? ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କମିଶନ ନିଯୁକ୍ତି କ୍ଷମତା। ଦେଖ ପିଲାମାନେ, ଯଦି ଗୋଟିଏ ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି କରପ୍ଟ କରିବ, ଲୋକଙ୍କର ସେଇ ରାଜ୍ୟର ଡେଭଲପମେଣ୍ଟ ନକରି ତାର ନିଜର କ'ଣ ନିଜର ମନ ଇଚ୍ଛା ଶାସନ କରିବ, ନିଜର ନିଜ ପାଇଁ ସେ ମାନେ ନିଜର ଉନ୍ନତି ପାଇଁ ବା ନିଜର ତାର ଭୋଗ ବିଳାସ ପାଇଁ ଯଦି ସେ ତାର ପଦକୁ ମାନେ ଦୁର୍ବ୍ୟବହାର କରିବ ବା ତାର ପଦକୁ ମାନେ ତାର ଗଲତ ଫାଇଦା, ମାନେ ତାଙ୍କର ଇଣ୍ଟେନସନ୍ ଯଦି ଖରାପ ରହିଲା, ସେ ମୁଖ୍ୟମନ୍ତ୍ରୀଙ୍କର ତାର ପଦର ମାନେ ସଦ୍ବିନିଯୋଗ ନକରି ସେ ମାନେ ଅଲଗା କାମରେ ଲଗେଇବ, ତାର ନିଜର ପର୍ସନାଲ ଡେଭଲପମେଣ୍ଟ କରିବ ବା କୌଣସି ଜାତି ମାନେ କରପସନ୍ କରିବ, ମୁଖ୍ୟତଃ ଯଦି କ'ଣ କରପସନ୍ କରେ, ତାହେଲେ କେନ୍ଦ୍ର ସରକାରଙ୍କ ପାଖରେ ପାୱାର ଅଛି, କ୍ଷମତା ଅଛି କି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କମିଶନ ହୋଇପାରିବ। ପିଲାମାନେ, ଏଇ ଯେଉଁ ରହିଛି କେନ୍ଦ୍ର ସରକାର ଏହା ଏକ ମୁଖ୍ୟ କ୍ଷମତା କି ସେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ତଦନ୍ତ କମିଶନ ନିଯୁକ୍ତି କରିପାରିବେ ପିଲାମାନେ। ନେକ୍ସଟ ଦେଖିବା ପିଲାମାନେ କି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ କ'ଣ ଅଛି, the financial relation between centre and state. ଆମର ନେକ୍ସଟ ଭିଡ଼ିଓରେ ଏହା ଦେଖିବା ପିଲାମାନେ କି କ'ଣ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ କ'ଣ ଅଛି। ମୋର ବିଶ୍ୱାସ ଯେ ପିଲାମାନେ, ତୁମେ ପ୍ରଶାସନିକ ଯେଉଁ ରିଲେସନ୍ ଅଛି ତାହା ଭଲ ଭାବରେ ବୁଝିଥିବ। ଯଦି କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ନିଶ୍ଚିତ ଭାବରେ ତୁମର କମେଣ୍ଟକୁ ପଢ଼ିକି ତୁମର ଯେଉଁ ଡାଉଟ୍ ଅଛି ତାହାକୁ ସଲ୍ଭ କରିବି ପିଲାମାନେ। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ନେକ୍ସଟ ଭିଡ଼ିଓରେ କେନ୍ଦ୍ର ରାଜ୍ୟର ମଧ୍ୟରେ ଆର୍ଥିକ ସମ୍ପର୍କ ପଢ଼ିବା। ଜୟ ଜଗନ୍ନାଥ।